ବିତି ଯାଇଛି ଦୀର୍ଘ 10 ମାସ। ସବୁଥିରେ କଟକଣା ଲାଗିଲା ଭଳି ଭକ୍ତ ଓ ଭଗବାନଙ୍କ ଭିତରେ ବି ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି କରୋନା। ସବୁ ପୂଜା ପାର୍ବଣରେ ବି ବ୍ରେକ୍ ଲାଗିଛି। କିନ୍ତୁ ଏବେ ଆସିଛି ସେଇ ମହାର୍ଘ ଘଡ଼ି, ଯେବେ ମହାପ୍ରଭୁଙ୍କୁ ଭକ୍ତ ଦେଖିବେ ନିଜ ଆଖିରେ। ଭକ୍ତଙ୍କ ପାଇଁ ସାହାଣ ମେଲି ଦର୍ଶନ ଦେବାକୁ ପ୍ରସ୍ତୁତ ହେଉଛନ୍ତି ବଡ଼ ଭାଇ ବଳଦେବ। କୋଭିଡ ଗାଇଡଲାଇନ ସକାଶେ ସବୁ ମନ୍ଦିର ବନ୍ଦ ଥିଲା। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବଳଦେବ ଜୀଉ ମନ୍ଦିର ବି ଦୀର୍ଘ 10 ମାସ ହେଲା ରହିଥିଲା ବନ୍ଦ। କିନ୍ତୁ ଭକ୍ତଙ୍କ ବ୍ୟାକୁଳତାରେ ପଡ଼ିଛି ଗାର। ଖୋଲିଛି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉ ମନ୍ଦିର। ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କଲାବେଳେ ହାତରେ ସାନିଟାଇଜର ଲଗାଇବା ଓ ମାସ୍କ ପିନ୍ଧିବା ହୋଇଛି ବାଧ୍ୟତାମୂଳକ। ସେହିପରି ମନ୍ଦିର ପରିସରକୁ ଏକକାଳୀନ କେବଳ 100 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ଏବଂ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ଏବେ ବି ମହାପ୍ରସାଦ ସେବନ ଉପରେ କଟକଣା ଲାଗିଛି, ଯେଉଁଥିପାଇଁ ମନ୍ଦିର ବେଢ଼ାରେ ପ୍ରସାଦ ସେବନକୁ ବନ୍ଦ ରଖାଯାଇଛି। ଏଥିସହିତ ସେବାୟତ ଓ ଶ୍ରଦ୍ଧାଳୁ ଉଭୟ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ନିବେଦନ କରିଛନ୍ତି।
ମନ୍ଦିର ଖୋଲିଥିବାରୁ ବହୁତ ଭାଗ୍ୟର କଥା। ବଳଦେବଜୀ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ବହୁ ଭକ୍ତ ଆସୁଛନ୍ତି, କିନ୍ତୁ ଭକ୍ତମାନଙ୍କୁ ସୀମିତ ଭାବରେ ମନ୍ଦିର ଭିତରକୁ ଛଡ଼ାଯାଉଛି ଓ ତାର ମଧ୍ୟ ସବୁ ଠ ଚିହ୍ନ କରାଯାଇ ତାଙ୍କୁ ସେଇ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି।
ବହୁତ ଖୁସି ଅନୁଭବ ହେଲା, ବହୁତ ଶାନ୍ତି ଲାଗିଲା। ଏତେ 9 ମାସ ପରେ ମୁଁ ଠାକୁରଙ୍କ ଦର୍ଶନ କରୁଛି, ବହୁତ ଭାବ ବିହ୍ୱଳ ଅନୁଭବ କରୁଛି। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇ ଯେଉଁ କରୋନା ଯେଉଁ ଚାଲିଛି, ଠାକୁର ସମସ୍ତଙ୍କୁ ରକ୍ଷା କରନ୍ତୁ, କାହାକୁ ଦୁଃଖ ନ ଦିଅନ୍ତୁ।
ବହୁତ ଖୁସି ଲାଗୁଛି। କରୋନା କଟକଣା ଭିତରେ ଆସିକି ଦର୍ଶନ କରିକି ଯାଇପାରିଛି ମୁଁ ଜଗନ୍ନାଥଙ୍କୁ, ମୋତେ ବହୁତ ଖୁସି ଲାଗୁଛି।
ତେବେ ବ୍ୟଗ୍ରତା ଓ ବ୍ୟାକୁଳତା ଭିତରେ ବି କୋଭିଡ କଟକଣା ମାନି ବଡ଼ ଭାଇ ବଳଦେବଙ୍କ ଦର୍ଶନ ପାଇଁ ବ୍ୟସ୍ତ ଅଛନ୍ତି ଭକ୍ତ। 10 ମାସର ବ୍ୟବଧାନ ପରେ ଚାହିଁଛନ୍ତି କେମିତି ଟିକେ ଚାହିଁବେ ବଡ଼ଜୀଉଙ୍କ ସୁଢଳ ଆଖିକୁ, କହି ପକାଇବେ ଏ 10 ମାସ ଭିତରେ ଭୋଗିଥିବା ସମସ୍ତ କଷ୍ଟ। କରୋନାରୁ ମୁକ୍ତି ପାଇଁ କରିବେ ଗୁହାରି, ଆଉ ସେଥିପାଇଁ ଚଳଚଞ୍ଚଳ ହୋଇଛି ସାରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।